ପରିଚୟ ଟିକେ ଦେଇଦେବେ।
ମୁଁ ଶିଶିର ଚନ୍ଦ୍ର ପଣ୍ଡା, Additional Director Geology, Ground Water ନିର୍ଦ୍ଦେଶାଳୟ ତରଫରୁ କହୁଛି।
ଆଜ୍ଞା, ଆଜି ସାର୍ ଯେଉଁ ଏକ୍ଜିବିସନ୍ ରଖିଛନ୍ତି, ଯେଉଁଟା ଆକ୍ଟିଭିଟି ଗ୍ରାଉଣ୍ଡ ୱାଟର ଉପରେ, କ'ଣ କହିବେ ସେ ଉପରେ?
ଆମ ଗ୍ରାଉଣ୍ଡ ୱାଟର ତରଫରୁ ଦୁଇ ଗୋଟି ସ୍କିମ୍ ଚାଲିଛି। ଗୋଟେ ହେଉଛି ଛାତ, ଗୋଟେ ହେଉଛି ଅରୁଆ। ଏ ଦୁଇଟା ସ୍କିମ୍ ବିଷୟରେ ଆମେ ଏକ୍ଜିବିସନ୍ ତରଫ ଦ୍ୱାରା ଏଠାରେ ପ୍ରଚାର କରିବାକୁ ଚାହୁଁଛୁ।
ଆଜ୍ଞା, ଆଜି କିଏ
ଏଥିରେ କ'ଣ ସବୁ ଏକ୍ଜିବିସନରେ କ'ଣ ରହିଛି ସବୁ?
ଏହି ଏକ୍ଜିବିସନରେ ଫଟୋ ଏକ୍ଜିବିସନ୍ ରହିଛି। ପ୍ରଥମେ ଓଡ଼ିଶୀ ଡ୍ୟାନ୍ସ ହେଲା। ଓଡ଼ିଶୀ ଡ୍ୟାନ୍ସ ପରେ ଆମର ଷ୍ଟ୍ରିଟ୍ ପ୍ଲେ ହେଲା। ଷ୍ଟ୍ରିଟ୍ ପ୍ଲେ ପରେ ବର୍ତ୍ତମାନ ଏକ୍ଜିବିସନ୍ ଚାଲିଛି, ଫଟୋ ଏକ୍ଜିବିସନ୍ ଚାଲିଛି। ଆମର ଯେଉଁ ଆକ୍ଟିଭିଟି ସବୁ କରାହେଇଛି ଗ୍ରାଉଣ୍ଡ ୱାଟର ତରଫରୁ, ଆମ ବିଏସ୍ କରାହେଉଛି। ବିଏସ୍ ମାନେ ଭର୍ଟିକାଲ ଇଲେକ୍ଟ୍ରିକାଲ ସାଉଣ୍ଡିଂ। ଏ ଟେଷ୍ଟ ଦ୍ୱାରା କେତେ ତଳେ ପାଣି ଅଛି ଜଣାପଡ଼ୁଛି। ସେଇ ଟେଷ୍ଟର ଫଟୋ ଦିଆଯାଇଛି। ଆମର ଦୁଇଟା ସ୍କିମ୍ ଚାଲିଛି, ଅରୁଆ ଆଉ ଛାତ। ସେଇ ସ୍କିମ୍ ଆମର ଜିଲ୍ଲାରେ ସବୁ ଚାଲିଛି। ସେମାନେ ସବୁ ଫଟୋ ପଠାଇଛନ୍ତି, ସେଇ ଫଟୋ ସବୁ ଏକ୍ଜିବିସନ୍ ହେଉଛି।
ଆଜ୍ଞା, ଏହାଦ୍ୱାରା ସାର୍ ସମାଜରେ କ'ଣ ମେସେଜ ରଖିବେ?
ସମାଜରେ ମେସେଜ ରଖିବ ଯେ ଏଇ ସ୍କିମ୍ ଆମର ଭୂତଳ ଜଳ କମିଯାଉଛି ବର୍ତ୍ତମାନ। ଯେହେତୁ ଓଡ଼ିଶା 46% ଅଛି, 48% ଅଛି, 48% ଦ୍ୱାରା ଆମର ଭଲ ସ୍ଥିତିରେ ଅଛି, କିନ୍ତୁ ପରେ ଆମର ଅସୁବିଧା ହେବ। ସେଥିପାଇଁ ଆମେ ଲୋକଙ୍କୁ ସଚେତନତା କରିବାକୁ ଚାହୁଁଛୁ, ଆପଣ ଏ ସ୍କିମ୍ କରନ୍ତୁ, ଭୂତଳ ଜଳକୁ ପାଣି ଜମି ଭିତରୁ ପୁରେଇକି ସୁବିଧା ସବୁ କରନ୍ତୁ।
ଧନ୍ୟବାଦ।
ଶ୍ରୀ ଜିତେନ କୁମାର ରାଉତରାୟ, ଭୂତଳ ଜଳ ଉନ୍ନୟନ ନିର୍ଦ୍ଦେଶାଳୟର ଭାରପ୍ରାପ୍ତ ସେକ୍ସନ ଅଫିସର, ତତ୍ସହିତ ସତ୍ୟଶିବ ସୁନ୍ଦର ପତ୍ରିକା, ଯେଉଁ ପତ୍ରିକାରେ ଆଧ୍ୟାତ୍ମିକ ପତ୍ରିକା, ତା ସହିତ ପରିବେଶ ଓ ସାଂସ୍କୃତିକ ପତ୍ରିକା ମଧ୍ୟ। ଆମେ ଏଇ ଜଳ ସଂରକ୍ଷଣ ସମ୍ବନ୍ଧରେ ମଧ୍ୟ ଏ ପତ୍ରିକାରେ ମଧ୍ୟ ସ୍ଥାନ ଦେଇଛୁ। ତାର ମଧ୍ୟ ମୁଁ ଏଡ଼ିଟର।
କ'ଣ କହିବେ, ଏଇ ଯେଉଁ ଆଜି ଯେଉଁ କନଫରେନ୍ସ ହେଇଥିଲା, ଆରେ ଯେଉଁ ଜଳ ଭୂତତ୍ତ୍ୱ ଜଳର ସଂରକ୍ଷଣ ଉପରେ, ତାର କିଏ ଗେଷ୍ଟ ଆସିଥିଲେ ଆଉ ତାର କନଫରେନ୍ସରେ କ'ଣ ଆଲୋଚନା ହେଲା?
ଆମର Director of Ground Water Development, ଯେଉଁଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଯାଉଛି, ତା ଆନୁକୂଲ୍ୟରେ ଏଠାରେ Exhibition and Observation Day Ground Water ଏଠି ପାଳନ କରାଯାଇଥିଲା। ଆମର ଆଜି ଦେଖନ୍ତୁ, ଆଜିକାଲି ଗ୍ରୀଷ୍ମ ଋତୁରେ ମାଟି ତଳ ଜଳ ଶୁଖିଯାଉଛି। ତେଣୁ କିପରି ଜଳ ବିନା, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିନା ମଧ୍ୟ ସୃଷ୍ଟିନାଶ। ଯଦି ଜଳ ନହେଲା, ତାହେଲେ ଏ ସଂସାର ବଞ୍ଚିବା ଅସମ୍ଭବ। ତେଣୁ water is life. ତେଣୁ ଜଳ ସଂରକ୍ଷଣ କରି ଜଳକୁ ପୁନର୍ଭରଣ କରିବା ପାଇଁ ଆମର ଏଇ ଯୋଜନାଟି ଗ୍ରାଉଣ୍ଡ ୱାଟର ତରଫରୁ କରାଯାଇଥିଲା। ଗୋଟେ କର୍ମଶାଳା କରାଯାଇଥିଲା ଏବଂ ମଧ୍ୟ ପ୍ରଦର୍ଶନୀ କରାଯାଇଥିଲା।
ଆଜ୍ଞା, ଆଜି ମୁଖ୍ୟ ଅତିଥିଙ୍କ ଦ୍ୱାରା କ'ଣ ଆଲୋକପାତ କଲେ?
ଆଜି ଏଇ ଯେଉଁ କର୍ମଶାଳାଟି ଅନୁଷ୍ଠିତ ହୋଇଥିଲା, ଉତ୍ସବଟି ଅନୁଷ୍ଠିତ ହୋଇଥିଲା, ଏଇଥିରେ ଆମ ଡାଇରେକ୍ଟର, ଆମର ନିର୍ଦ୍ଦେଶକ ଯିଏ ଅଛନ୍ତି, ଆମ ଗ୍ରାଉଣ୍ଡ ୱାଟରର ମୁଖ୍ୟ ଯନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତି ମହୋଦୟ ଏହାକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି କିପରି ଭାବରେ ଜଳ ସଂରକ୍ଷଣ ହେବ ଏବଂ ପୁନର୍ଭରଣ ହେବ, ତା ବିଷୟରେ ସେ ଆଲୋକପାତ କରିଥିଲେ। ତେଣୁ ଆମ ଗ୍ରାଉଣ୍ଡ ୱାଟର ତରଫରୁ ଆମେ ରିଚାର୍ଜ ଅଫ୍ ୱାଟର, କେମିତି ରିଚାର୍ଜ ୱାଟର ହେଉଛି ନା ରୁଫ୍ ଟପ୍ ରେନ୍ ୱାଟର, ଯେଉଁ ଆମର ଛାତ ଉପରେ ଯେଉଁ ରେନ୍ ଟପ୍ ୱାଟରଟା, ତାକୁ ପ୍ରଥମେ ଇଏ କରାଯାଉଛି, ଫିଲ୍ଟ୍ରେସନ୍ କରାଯାଉଛି, ତାପରେ ତାକୁ ରିଚାର୍ଜ କରାହେଉଛି। କେଉଁଠି? ମାଟି ତଳେ। ସେ ମଧ୍ୟ ଫେରେ କାର୍ଯ୍ୟକ୍ଷମ ହେଉଛି। ତେଣୁ ଜଳ କିପରି ଭାବରେ, ଜଳ ହିଁ ଜୀବନ, ଜଳ କିପରି ସଂରକ୍ଷଣ ହୋଇପାରିବ, ଏ ମାନବ ଜାତିର କଲ୍ୟାଣ ଲାଗିପାରିବ, ସେଥିପାଇଁ ଡାଇରେକ୍ଟର ମହୋଦୟ ତାଙ୍କର ଉଦ୍ବୋଧନ ଦେଇଥିଲେ।
ଗୋଟିଏ ଜଳ ଟୋପା ବି ଜଣଙ୍କ ଜୀବନ ବଞ୍ଚେଇ ପାରେ, କ'ଣ କହିବେ ସମାଜରେ ଏହା ଉପରେ ବାର୍ତ୍ତା କ'ଣ ରଖିବେ?
ମୁଁ କହିଛି, ଜଳ ହିଁ ଜୀବନ, water is life. ଜଳ ବିନା ଏ ସଂସାର ଚଳିବା ମୁସ୍କିଲ ଅଟେ। ତେଣୁ ଆଜିକାଲି ଦୁନିଆରେ ଯେପରି ଜଳଟାକୁ ନଷ୍ଟ କରାଯାଉଛି, ଆପଣ ଦେଖନ୍ତୁ, ଏଇ ଯେଉଁ ମାଟି ତଳ ଜଳ କେମିତି ଯାଉଛି, ବିଲ୍ଡର ମାନେ ସବୁ କୂପ ଖନନ କରୁଛନ୍ତି, ପମ୍ପ ଦ୍ୱାରା ବିଭିନ୍ନ ଜଳଟା ନଷ୍ଟ ହୋଇଯାଉଛି। ତେଣୁ ଆମର ଯେଉଁ ୱାଟର ସୋର୍ସଟା ମଧ୍ୟ, ଯେଉଁ ତଳ ସ୍ତରଟା କମି କମି ଯାଉଛି। ତେଣୁ ଏଇ ଜଳ ସ୍ତରକୁ କ'ଣ କରିବା? ପୁନର୍ଭରଣ କରିବା ପାଇଁ। ପୁନର୍ଭରଣ ହେଲା ମାନେ ଫେରେ ସେ କାରବାର ହେବ, ଜଳ ପିଇ ଲୋକମାନେ ସବୁ ପିଇବେ, ଚାଷ କାର୍ଯ୍ୟରେ ଲଗେଇବେ। ସେଥିପାଇଁ ଗ୍ରାଉଣ୍ଡ ୱାଟର ଏ ବିନ୍ଦୁ ବିନ୍ଦୁ ଜଳକୁ ମଧ୍ୟ ସଂରକ୍ଷଣ କରି ଫେରେ ମାଟି ତଳକୁ ପୁନଃପ୍ରବେଶ କରି ପୁନର୍ଭରଣ କରିକିରି ଏଇ ଯେଉଁ ମାନବ ସେବାରେ ଲଗାଉଛି।
ତତ୍ତ୍ୱ ଉପରେ ଆଲୋଚନା ହେଲା, ଏଇଟାକୁ ଆକ୍ଚୁଆଲି କିଏ ପରିଚାଳନା କରିଥିଲେ?
ଭୂଜଳ ସଂରକ୍ଷଣ ଏବଂ ପୁନର୍ଭରଣ, ରିଚାର୍ଜ ୱାଟର ଯେଉଁଟା, ଏହି ଉତ୍ସବକୁ, ଏହି ସେମିନାରକୁ କିମ୍ବା ଏହି ଏକ୍ଜିବିସନକୁ, କର୍ମଶାଳାକୁ ପରିଚାଳନା କରିଥିଲେ ଓଡ଼ିଶାର ବିଶିଷ୍ଟ ଭୂବୈଜ୍ଞାନିକ ତଥା ଡାଇରେକ୍ଟରେଟ୍ ଅଫ୍ ଗ୍ରାଉଣ୍ଡ ୱାଟରର ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀ ଶିଶିର ଚନ୍ଦ୍ର ପଣ୍ଡା। ତାଙ୍କୁ ସହଯୋଗ କରିଥିଲେ ଆମ ଡାଇରେକ୍ଟର ବା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ତଥା ଜଣେ ଭୂତତ୍ତ୍ୱବିତ୍ ଶ୍ରୀଯୁକ୍ତ ବିଷ୍ଣୁଚରଣ ପାଢ଼ୀ ଏବଂ ତତ୍ସହିତ ଏ ଡାଇରେକ୍ଟର ଅଫିସର ଇଞ୍ଜିନିୟର ଚିତ୍ତରଞ୍ଜନ ପଟ୍ଟନାୟକ, ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ପ୍ରଧାନ, ଇଞ୍ଜିନିୟର ନୀଲୁରଞ୍ଜନ ମଲ୍ଲିକ ପ୍ରମୁଖ ସହଯୋଗ କରି ଏ ଉତ୍ସବକୁ ସଫଳ କରିଥିଲେ। ତତ୍ସହିତ ଏଇ ନିର୍ଦ୍ଦେଶାଳୟର ପ୍ରତ୍ୟେକ ଡିଭିଜନର ଭୂତତ୍ତ୍ୱବିତ୍ ମାନେ ବା ଜିଓଲୋଜିଷ୍ଟମାନେ ଯୋଗ ଦେଇ ସଫଳ କରିଥିଲେ।